ନନ୍ଦ ସୁତ କଲା କହ୍ନେଇ ମୋର, କଲା କହ୍ନେଇ ମୋର ନୀଳ ମାଧଇ। ନନ୍ଦ ସୁତ କଲା କହ୍ନେଇ ଗୋ, କଲା କହ୍ନେଇ ଗୋ, କଲା କହ୍ନେଇ। ଏ ଘନ କଥାଟେ କହିବି ଦେବ ବୁଝାଇ, ଏ ସୁନା କଥାଟେ କହିବି ଦେବ ବୁଝାଇ। ନନ୍ଦ ସୁତ କଲା କହ୍ନେଇ ଗୋ, କଲା କହ୍ନେଇ ଗୋ, କଲା କହ୍ନେଇ। ଯେ ବାବୁ ଗୋ।
ହଁ।
ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ? ଆଗୋ ଆମର ମାନଙ୍କର ଭାଲାର ବୁଦ୍ଧି ନାଇଁ ହେଲା, ଆଗୋ ଆମର ମାନଙ୍କର ଭାଲାର ବୁଦ୍ଧି ନାଇଁ ହେଲା। আর তোমার ଧରମ କରମ କେନ୍ତା ନାଇଁ ଲଲା କାହ୍ନୁ ନୀଳ ମାଧଇ ମୋର, ନୀଳ ମାଧଇ ମୋର, ନୀଳ ମାଧଇ। ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ମାଧବ, କାହିଁ ପାଇଁ ମାଧବ? ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ? ବିପିନ ବୋଲୁଛେ ଶୁନତି ମୁଇଁ, ବିପିନ ବୋଲୁଛେ ଶୁନତି ମୁଇଁ। କଲା କାହ୍ନୁ ନୀଳ ମାଧଇ ମୋର, ନୀଳ ମାଧଇ ମୋର, ନୀଳ ମାଧଇ। ବାବୁ ଗୋ।
ହଁ।
ଇ କଥା ଯଦି ବୁଝେଇ କରି କହିଲ ବୋଇଲେ ଦେଖମି ଟିକେ।
କାହାକେ ଦେଖବୁ?
ଇ ବାବା, ଦେଖ ରେ କେନ୍ତା କଥା କହୁ।
ଯେ ଇ କଥା କହିଦେଲା ମୋର ମାଇ ଘରକେ ଆଣିଦବ ତ?
କୁହ ତ ଆଗ।
ବାବୁରେ, ରାଧାକେ ତ ବଲସ ମାଏ, ଆର ମାଇର ସାଙ୍ଗେ ପିରତି କାହିଁ?
ହଁ।
ହଁ ତ।
ନାଇଁ କା? ରାଧାର ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ। ଏଟା ବୁଝେଇ ଦେଲେ ଆଣିଦବ ତ?
କୁହ ତ ଆଗୁ। ଦେଖ ବୁଆଇ ବୁଦ୍ଧି।
ତାହେଲେ ବାବୁରେ, ଟିକେ ବୁଝେଇକିରି କହିଦେମା।
ଓଏ! ହଁ, ଦୁତିକେ ଭଲସେ ବୁଝା।
କେନ୍ତା ପତ୍ରେ କହମା ଜାଣିଛୁ? ଏଟା କେନ୍ ଯୁଗର କଥା? ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହୁଛି ଗୋ ତତେ ଦୁତିକା। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହୁଛି ଗୋ ତତେ ଦୁତିକା। ରାଧା ଜନ୍ମିଥିଲେ ଗୋରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣା। ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କିବା ଛନ୍ଦ କଲା। ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲା।
ସତ୍ୟ ଯୁଗର କଥା ବୁଝାଇ କହୁଛି ତତେ ଦୁତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଯେତେବେଳେ ଆମେ ପତି ପତ୍ନୀ ରୂପରେ ଜନ୍ମ ହେଇଛୁ, ଯେତେବେଳେ ବ୍ରହ୍ମକଳ୍ପ ଯୁଗଟା ସରିଯାଉଛେ, ଏଇ ସମୟରେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ଛନ୍ଦି ଦଉଛ ବୋଇଲେ। ସେଇ ସମୟରେ ଭଗବାନ କାଁ ବୋଇଲେ ଜାଣିଛ?
ଇ ମା, କାଁ?
ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ ବୋଇଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଇଲେ, ପ୍ରଭୁ ଚୋରା ପିରତି କିପରି ତାହା କହ ଝଟତି ଯେ। ମୁଁ ବୋଇଲି ଶୁଣା ସହେ, ଆଗୋ ସ୍ୱାମୀ ସ୍ତ୍ରୀ ମଧ୍ୟ ମୋର ଚୋରା ପ୍ରୀତି ନୁହେଁ ସଜନୀ ଗୋ, ଗୁମାନିରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସଜନୀ ଗୋ, ଗୁମାନିରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସ୍ୱାମୀ ସ୍ତ୍ରୀ ମଧ୍ୟ ଚୋରା ପ୍ରୀତି ନୁହେଁ। ସେମାନେ ଯେତେବେଳେ ପାରିଲେ ସେ ଜାଗାରେ ଲୀଳା କରିପାରସନ୍। ହେଲେ କେନ୍ତା ଜାଗାରେ ଏଇ ଚୋରା ପ୍ରୀତି ଭାବଟା ରହିସି ଜାଣିଛ? କାହାକେ
ଆମେ ଏନ୍ତା କଥାବାର୍ତ୍ତା ଜାଣିନି ନା।
କାହାକେ ମାଇଁ ବୋଲୁଥିବ, କାହାକେ କାକି ବୋଲୁଥିବ, କାହାକେ ମାଉସୀ ବୋଲୁଥିବ, ଏନ୍ତା ଜାଗାରେ ଯାଇକରି ଚୋରା ପ୍ରୀତି ଭାବଟା ଲଟକି ଯାଏସି।
ହଏ, ମତେ କେନ୍ତା କରି କାର ସାଙ୍ଗେ ଗୋଟେ ଚୋରା ପିରତି।
କାହାର ସାଙ୍ଗେ ହେଇଛି?
କାହାର ସାଙ୍ଗେ କେନ୍ତା ନେଇ ହେଇଗଲା ଚୋରା ପିରତି?
ଆରେ ଆଜ୍ଞା ଘର ସାଙ୍ଗେ ହେଇଗଲାନ ପରେ।
ଆମର ମା ବୁଆ ଆମକୁ ଯାହାକେ ଦେଇଛନ୍ ତାହାକେ ବିହା ହେଇଛୁ ନା।
ହେଲେ ଗୋଟେ କଥା, ସେ ସମୟରେ ଭଗବାନ କାଁ ବୋଇଲେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ହେବି ଭଣଜା। ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର। ଆର ଚୋରା ପ୍ରୀତି ଭାବ ମୋର ଖଞ୍ଜିଲେ ଦେବ ଇଟା ମାହିଟାରେ ଶ୍ରଦ୍ଧା ମୋର ଗୋ ଦୁତିକା, ଲେଖେ ବିପିନ ପାମର। ମାହିଟାରେ ଶ୍ରଦ୍ଧା ମୋର ଗୋ ଦୁତିକା, ଲେଖେ ବିପିନ ପାମର।
ହଏ।
ତମେ ଯେନ୍ଟା ପଚରିଥିଲ, ମୁଇଁ ପ୍ରଶ୍ନର ଉତ୍ତର କହିଦେଲି। ତାହେଲେ ଯୋ ମୋ ମାଇଁ ଘରକେ ଟିକେ ଆଣିଦବ ଯୋ।
ମା, କେନ୍ତା କରିଯିମି ଗୋ, ମତେ ପୁରା ଡର ଲାଗି ଯାସି ତାଙ୍କର ଘର ଦୁଆର କେ। କେନ୍ତା କଥା ହେଇଛି ତମେ ଜାନିଛ କାଏଁ?
କାଁ କଥା ହେଇଛି?
ଦେଖ ଗୋ, କହିଦେମା କାଁ ଅଛି, କହିଦେମା କାଁ ବୋଲୁଛେ। ମା, ଇମାନଙ୍କର ବାଲ ବି ଝୁଲୁଛେ ଗୋ, ଆର୍ ମୋର୍ ବାଲ ବି। ବା, ଏନ୍ତା କରିଦଉଛନ୍ କାଁ କି ଯେ?
ଯୋ ଆଣିଦବ ଘର।
ଯେ ବାବୁ ଗୋ।
ହଁ।
ଆରେ ହଏ ଗୋ, ହଏ ଗୋ, ହଏ ଗୋ ମୋର ମୁରଲୀଧର, ଆରେ ରାଧାରପୁର କେ ଘେରି ଅଛେ ଇ ସପ୍ତ ସାଗର ଗୋ ବାବୁ, ସପ୍ତ ସାଗର। ମା, ମତେ ସାପ ମାନକେ ବୋଲେ ବଡ଼ା ଡର ଲାଗ୍ସି ନା, ମୁଇଁ ବାମନି ସାପକେ ବି ଡରି ମରେ। ଆଉ ସପ୍ତ ସାଗର ବୋଲେ କେନ୍ତା କରିଯିମି ଦେଖ ଗୋ, ମତେ ପୁରା ଅନ୍ଧା ଲାଗିଗଲାନ ବୁଆ। ଆରେ ହଏ ଗୋ, ହଏ ଗୋ, ହଏ ଗୋ ମୋର ମୁରଲୀଧର, ଆରେ ରାଧାରପୁର କେ ଘେରି ଅଛେ ସପ୍ତ ସାଗର ଗୋ ବାବୁ, ସପ୍ତ ସାଗର। ହଏ ଗୋ, ହଏ ଗୋ, ହଏ ଗୋ ମୋର ମୁରଲୀଧର। ହଏ ଗୋ, ହଏ ଗୋ, ହଏ ଗୋ ମୋର ମୁରଲୀଧର। ଦେଖ, ମତେ ହେଲାନ 80 ବରଷ, ଆର୍ ମୋର୍ ଦେଖ କେନ୍ତା ହୋଇଥିଲେ। କେନ୍ତା ମନାନି କରୁତି?
ହେଟା ଛୁଆ ବେଲୁ ଖିଆର ଖେଚର ହେଇ ଜାନିଛ।
ଏ ମୋର ଖିଆର ଖାଚ, ମୋର୍ ଅଣ୍ଟା ଗୁଡ଼କେ ଧରିକେ ଚାଲଲା ବେଲେ ମତେ ଲାଗି ଧରସମା ଇନକେ।
କେତେ କଥା କହୁଛ ମହେନ୍ଦ୍ରର ମା।
ଗଡ଼େ ଶୁଆ ଯେ ବାବୁ ଗୋ।
ହଁ।
ଆର୍ ସପ୍ତ ସାଗର ନା କହ ବୁଝାଇ ଗୋ ବାବୁ, କହ ବୁଝାଇ। କେ ସାଗରେ ଅଛି ପିଲା ତ ରାଧା ମାଇ।
ଛିଡ଼ାଲା ବେଲକେ ଟିକେ ହେନ୍ତା କହିଦେଲେ କେନ୍ତା ଖିସ।
ଯେ ବାବୁ ଗୋ।
ହଁ।
ମା, ତମର ମାଇ କେଡ଼େ ଚତୁରଟା ଜାନିଛ? ମୁଇଁ ତା ସାଙ୍ଗେ ଛୁଆ ଦିନୁ ସାଙ୍ଗ ହେଇଛି ଯେ ମୁଇଁ ଏକଲା ତାକେ ଜାନିଛି।
କେତେ ଚତୁରଟା?
ଯେ ବାବୁ ଗୋ।
ହଁ।
କେଡ଼େ ଚତୁରୀ ରାଧା ଶୁଣୁଥା ଧୀରେ ଗୋ ବାବୁ, ଶୁଣୁଥା ଧୀରେ। 12ଟା ଯୁଗ ଅଛନ୍ ଛଅଟା ଦୁଆରେ। କେଡ଼େ ଚତୁରୀ ରାଧା ଶୁଣୁଥା ଧୀରେ ଗୋ ବାବୁ, ଶୁଣୁଥା ଧୀରେ। 12ଟା ଯୁଗ ଅଛନ୍ ଛଅଟା ଦୁଆରେ। ଆର୍ କେନ୍ତା କରି ଯିମି ମତେ ଲାଗୁଛେ ଡର। ଆର୍ କେନ୍ ବାଟୁ ଯିମି ମତେ ଲାଗୁଛେ ଡର। ହଇ ଗୋ, ହଇ ଗୋ, ହଇ ଗୋ ମୋର ମୁରଲୀଧର। ହଇ ଗୋ, ହଇ ଗୋ, ହଇ ଗୋ ମୋର ମୁରଲୀଧର। ଆର୍ ଗୁଟେ କଥା ଗୋ ବାବୁ।
ଫେର୍ ଆର୍ କାଣା ଅଛି?
ଏ ମା, ନାଇଁ କହୁନ ନା ଗୋ। ଇ ଛଅଟା ଦ୍ୱାର ଅଛେ 51 ତାଲା ଗୋ ପିଲା, 51 ତାଲା। ଆର୍ କେନ୍ ଚାବିରେ ଖୁଲେ ତାଲା କହେବ ପିଲା। ଛଅଟା ଦ୍ୱାର ଅଛେ 51 ତାଲା ଗୋ ବାବୁ, 51 ତାଲା। ଆର୍ କେନ୍ ଚାବିରେ ଖୁଲେ ତାଲା କହେବ ପିଲା। ଆର୍ ବିପିନ ବୋଲୁଛେ ମତେ ଲାଗେ ଅନ୍ଧାର। ଆର୍ ବିପିନ ବୋଲୁଛେ ମତେ ଲାଗେ ଅନ୍ଧାର। ହଇ ଗୋ, ହଇ ଗୋ, ହଇ ଗୋ ମୋର ମୁରଲୀଧର। ହଇ ଗୋ, ହଇ ଗୋ, ହଇ ଗୋ ମୋର ମୁରଲୀଧର। ମା ନା ଗୋ, ସେ ଆଘର କାଲର ବାଟ ଘାଟ ଆମେ ଦେଖିଥିନୁ। ଏବେ ତ ସବ୍ ପିଚୁ ରୋଡ କଲେନ ମା, ଆମେ କେନ୍ ବାଟୁ ଯିମୁ ଆସମୁ ସେଟା ବୋଇଲେ।
ପିଚୁ ଚୁଟା ମାରୁଛେ ଖାଲି।
ହେଁ।
ଯେ ଦୂତୀ ଗୋ।
ଓ।
ଗୋପପୁରେ ସବୁ ପୁରାଣ ପୁସ୍ତକରେ ଲେଖା ଅଛି, ପ୍ରମାଣ ଅଛି ଯେ ଗୋପପୁରେ ନଦୀ ବୋଲେ ଗୁଟେ ଅଛି।
ହଏ।
ସେ ନଦୀ ହଉଛେ କେନ୍ଟା? ସେ ନଦୀ ହଉଛେ ଗୁଟେ ଖାଲି ହଉଛେ ଯମୁନା। ଯମୁନା ନଦୀରୁ ଆର୍ କୌଣସି ନଦୀ ନାହିଁ। ହେଲେ ସପ୍ତ ସାଗର ରାଧାଙ୍କୁ କେନ୍ତିକିରି ଘେରିକି ରହିଲେ?
ଆମେ କାଁ ଜାନୁ, ସେମାନେ ରାନୀ ରଜା ଲୋକ, କାଁ କାଁ ସାଗରକେ ଆନିକରି ଘେରା।
ଆମେ ହେତେ ନାଇଁ ଜାନି ବୁଆ।
କହେବ ବୋଲେ କୁହ, ନାହେଲେ ଚଲତା ହୁଆ। ମୁଇଁ
ବାବୁରେ, ହେଲେ ପ୍ରଥମରେ କେନକେ ଯିମା? ପ୍ରଥମରେ ବାବୁରେ ସପ୍ତ ସାଗରକେ ଯିମା, ତାଲାକେ ପଛେ ଯିମା। ନି କାଁ? ତାହେଲେ ବୁଝେଇକିରି କହମା, ଆଗୋ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଏ ଅଟେ ଜଗନ୍ନାଥ ଦାସ କୃତ। ଆଗୋ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଅଟେ ଜଗନ୍ନାଥ ଦାସ କୃତ। ଆଗୋ ସେଇ ପିଣ୍ଡ ମଧ୍ୟ ମୁଇଁ ବୁଝାଇ ଦେଉଛି ସଜନୀ ଗୋ, ଏ ସୁନା ଶୁଣୁଥିବ ଠିକେ ଠିକେ।
ହଏ, ହଏ।
ଇ ସପ୍ତ ସାଗର ଆମର ଇ ଶରୀର ମଧ୍ୟରେ ଅଛି।
ଇ ମା।
ଇ ସପ୍ତ ସାଗର ଯଦି ଆମର ଟିକେ କାଟିଦେମା ବୋଲେ ଇ ସବୁ ବାହାରିସି। କେନ୍ କେନ୍ଟା ବାହାରସି ଜାନିଛ?
ବୁଆ, ରକତ ବାହାରସି ଗୋ, କାଁ ସାଗର ଫାଗର
ବାବୁରେ, ଦେଖ ତ। କହିଦେମା, ଆଗୋ କ୍ଷୀର ନୀର ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହେ।
ଆଗୋ କ୍ଷୀର ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହେ, ଆଗୋ ଏମାନଙ୍କୁ ସପ୍ତ ସାଗର ବୋଲନ୍ତେ ସଜନୀ ରେ, ଯାହା ଗୀତା ଗ୍ରନ୍ଥେ ଲେଖା ହୋଏ।
ହଏ ହଏ।
କ୍ଷୀର ନୀର ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହି, ଇମାନକେ ସପ୍ତା ଭାବରେ ସପ୍ତ ସାଗର ବା ସାତଟା ଦ୍ୱାର ବୋଲି କହେସନ୍। ହେଲେ ସପ୍ତ ସାଗର ମଧ୍ୟରେ ଛଅଟା ଘର, ସେଟା କେନ୍ଟା ବାବୁରେ? ଆଗୋ ଗୁହ୍ୟ ଲିଙ୍ଗ ନାଭି ହୃଦ ପଦ୍ମ କଣ୍ଠ ଲଲାଟ ଯାହାକୁ କହେ।
ଇଏ ମତେ କହ।
ଆଗୋ ଗୁହ୍ୟ ଲିଙ୍ଗ ନାଭି ହୃଦ ପଦ୍ମ କଣ୍ଠ ଲଲାଟ ଯାହାକୁ କହେ। ଆଗୋ ସପ୍ତ ସାଗର ମଧ୍ୟରେ ଏହି ଷଡ଼ଚକ୍ର ସଜନୀ ରେ, ଏ ଧନ ତାଙ୍କୁ ଛଅ ଘର କହି। କ୍ଷୀର ନୀଳ ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହି, ଏଟା ଗଲା ସପ୍ତ ସାଗର। ଗୁହ୍ୟ ଲିଙ୍ଗ ନାଭି ହୃଦ ପଦ୍ମ କଣ୍ଠ ଲଲାଟ ଯାହାକୁ କହି, ଏଟାକୁ ଛଅଟା ଘର ବୋଲି ପ୍ରମାଣ କବି ମାନେ ଲେଖିଛନ୍। ହେଲେ ଛଅଟା ଘରେ 12ଟା ଯୁଗୁଆ। ହଁ, କିଏ କିଏ? ହଁ, କିଏ କିଏ ଅଛନ୍ ବାବୁରେ? ଆଗ ପ୍ରଥମ ଦ୍ୱାରରେ ଗୋ ଗଣେଶ ଯେ ବକ୍ରତୁଣ୍ଡି। ବାବୁରେ, ପ୍ରଥମ ଦ୍ୱାରରେ କିଏ ରହିଲେ? ଗଣେଶ ଏବଂ ବକ୍ରତୁଣ୍ଡି। ଦୁଇ ନମ୍ବର ଦ୍ୱାରରେ କିଏ ରହିଲେ? କାମ କାମାକ୍ଷୀ ରହିଲେ। ତିନି ନମ୍ବର ଦ୍ୱାରରେ କିଏ? ଲକ୍ଷ୍ମୀ ନାରାୟଣ ରହିଲେ। ଚାରି ନମ୍ବର ଦ୍ୱାରରେ କିଏ? ବ୍ରହ୍ମା ସାବିତ୍ରୀ ରହିଲେ। ପାଞ୍ଚ ନମ୍ବର ଦ୍ୱାରରେ କିଏ ଥିଲା ବାବୁରେ? ପାଞ୍ଚ ନମ୍ବର ଦ୍ୱାରରେ ହର ପାର୍ବତୀ ଥିଲେ। ଏଇ ପାଞ୍ଚଟା ଘରକେ କେତେଟା ଯୁଗ ହେଲା ବାବୁ? 10ଟା। ଆର୍ ଦୁଇଟା କେନ୍ କେନ୍ଟା? ଆଗ କଣ୍ଠରେ, ଆଗ କଣ୍ଠ ଚକ୍ରରେ ଯେ ଆଦି ଯେ ଅନାଦି, ଏ ଦୁଇ ତାଲା ଦୁଇ ଦଲେ। ଆର୍ ଏବେ କହୁଅଛି ଗୋ କିଏ କେଉଁ ଘରେ ସଜନୀ ଗୋ, ଏ ଧନ ଶୁଣୁଥିବ ଧୀରେ ଧୀରେ। ଗୋ।
ହାୟ ହାୟ।
ତମେ ବୋଲୁଛ 51ଟା ତାଲା। ନାଇଁ କା ବାବୁ? ଛଅଟା ଘରେ 51ଟା ତାଲା କେନ ପଡ଼ିଛେ ବୋଲି। ହେଲେ ବାବୁରେ, ସେଟା କେନ୍ କେନ୍ଟା? ବାବୁରେ, ଆଗ ଗୁହ୍ୟ ଦେଶେ ଚାରି କବାଟ ଲାଗିଛି ଗୋ, ଲିଙ୍ଗରେ ସାତ କବାଟ। ଆଗ ଗୁହ୍ୟ ଦେଶେ ଚାରି କବାଟ ଲାଗିଛି ଗୋ, ଲିଙ୍ଗରେ ସାତ କବାଟ। ଆଗ ନାଭି ପଦ୍ମେ 10 ଗୋ, ହୃଦରେ 12। ଏ ସଜନୀ ରେ, ଧନ କଣ୍ଠରେ 16 କବାଟ। ଆଗ କଣ୍ଠ ଚକ୍ରେ ଜାଣ ଗୋ ଦୁଇଟି କବାଟ ଲାଗି ରହିଅଛି ଜାଣ। ଆଗ ଲଲାଟ ଚକ୍ରରେ ଦୁଇଟି କବାଟ ଲାଗି ରହିଅଛି ଜାଣ। ଆର୍ ଏବେ କହୁଅଛି ଗୋ କିଏ କେଉଁଠାରେ ସଜନୀ ରେ, ସୁନା ଶୁଣୁଥିବ ଦେଇ ମନ।
ହାୟ ହାୟ।
ନେଇ ପାରନ୍ କାଁ ବୋଲି ଭାବୁଥିବେ କାଁ ବୋଲଛେ। ଏ ବାବୁ, ଆମକୁ ନେଇ ପାରନ୍ କାଁ ଏନ୍ତା କରି ପଚରାମି ବୋଲି ଭାବୁଥିଲେ ଆମେ। ହେଲେ କାଣା ହେଇଛେ ବାବୁରେ? ଆଗ ସେ ପୁରରେ ସଖୀ 16 ଗୋଟି ବାଟ, 16 ପ୍ରକାର ଲାଗିଛି କବାଟ। ଆଗ 16 ଅକ୍ଷରଟି କବାଟ, ଅର୍ଗଲି ଖଞ୍ଜନି, ଆଗ ଅର୍ଗଲି ଖଞ୍ଜନି କିରଣୀ ପଡ଼ିଅଛି ଜାଉଲି, କୁଞ୍ଚି ବିଡ଼ାଟି ପବନ। ଆଗ ହରେ ରାମ କୃଷ୍ଣ ଗୋପଟା ଅଛି ଯୋଡ଼େ ସଜନୀ ରେ, ସୁନା ଅହ ଭାଗବତର ନାମ।
କେନ୍ ଥାନେ ଅଛନ୍ ବୋଲି କହିଥିଲ ବାବୁରେ, କେନ୍ କୁଞ୍ଜ ଅଛନ୍ ବୋଲି କହିଥିଲେ କହେମା ବାବୁରେ ନେଇ କା? ଆଗ ସପ୍ତ ସାଗର ମଧ୍ୟ ସଜନୀ ଗୋ କ୍ଷୀର ସାଗରକୁ ଚିହ୍ନ। ଆଗ ସପ୍ତ ସାଗର ମଧ୍ୟରେ ସଜନୀ ଗୋ କ୍ଷୀର ସାଗରକୁ ଚିହ୍ନ। ଆର୍ ଧବଲ ଯେ ପୁର ତାହାକୁ ବୋଲନ୍ତେ, ଆଗ ଧବଲ ଯେ ପୁର ଗୋ ତାହାକୁ ବୋଲନ୍ତେ ସଜନୀ ରେ, ଧନ ଧବଲି କୁଞ୍ଜ ପ୍ରମାଣ।
ହଇ ଗୋ।
ମୋର୍ ମାଇ ଘରେ କେନ୍ ବାବୁରେ, କେନ୍ ଘରେ ଅଛନ୍? ସେ ଧବଲି କୁଞ୍ଜରେ ମୋ ରାଧା ମାଇ ଅଛନ୍। ହଁ, ହେଲେ ସେନକେ କେନ୍ତା ବାଟେ କେନ୍ତା ବତରେ ଯିବ ଜାନିଛ?
କେନ୍ତା କରି ଯିବି?
ଆଗ ସେ ପୁରକୁ ସଖୀ ବାଟ ପଡ଼ିଅଛି ଗୋ ସୂଚି ମୁନା ପ୍ରମାଣରେ। ଆଗ ସେ ପୁରକୁ ସଖୀ ବାଟ ପଡ଼ିଅଛି ଗୋ ସୂଚି ମୁନା ପ୍ରମାଣରେ। ଆରେ କବାଟ ଲାଗିଛି ଗୋ ତିଲ ଚୋପା ଚାରେ। ଆଗ କବାଟ ଲାଗିଛି ଗୋ ତିଲ ଚୋପା ଚାରେ ସଜନୀ ରେ, ଏ ସେ ମୋର ରାଧା ଅଛି ସେହି ଘରେ। ଗୋ।
ହଇ ହଇ।
ତାହେଲେ ତମେ ଯେନ୍ଟା ପଚରେଇଥିଲ, ମୁଇଁ ତ ତମ ପ୍ରଶ୍ନର ଉତ୍ତର କହିଦେଲି। ତାହେଲେ ମୋର ମାଇ ଘରକେ ଟିକେ ଆଣିଦେବ।
ଇ ମା ହୋ ଗୋ, ଇଠି ଟିକେ ଆସ ତ। ମା, ଇ ଛୁଚା ଛୁଚା କି ମୁଇଁ ହେନ୍ତା ଜାନି କହିଦେଉଛି।
ହଏ, ସବୁ ଦେମୁ, ତମେ ଯ।
ଇଏ ମସିନ୍ ପାରୁଛ ନା?
ଯ ଯ ଯ।
କେତେ ଜିନିଷ ଦେବ ଜାଣିଛ କାଁ?
ଇ ବାବୁକେ ଲିଷ୍ଟ ପଠେଇ ଦେଇଥିବ, ମୁଇଁ ଦେଇଦେବି।
ଦେବ?
ହଁ।
ସତେ?
ଯ ଆଣିଦେବ। ଆଜ୍ଞା ଅଛି।
ପୁରା 1.5 ଲାଖ ଟଙ୍କା ସମାନ ନା ଆଗରୁ?
ଖାଲି ହେତେ ନ।
1.5 ଲାଖ।
ଖାଲି ହେତେ ନ। ବଲି କରମ କରୁଛୁ।
ଆରୁ ଜଲ୍ଦି ଲେ, କାଣା କାଣା କହୁଛନ୍ ଯେ।
ଖାଲି ହେତେ ନ।